ସାଧନା ସମ୍ମାନ ପାଇ ଫେରିଲେ ମୁଖ୍ୟମନ୍ତ୍ରୀ। ଜନଜୀବନ ଅସ୍ତବ୍ୟସ୍ତ କରି ଭୁବନେଶ୍ୱରରେ ସ୍ୱାଗତ କଲେ ବିଜେଡି କର୍ମୀ। ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ପରଦିନ ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟରୁ ନବୀନ ନିବାସ ଯାଏଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଲାଗିଥିଲା ପ୍ରବଳ ଭିଡ଼। ଏଥିପାଇଁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱରରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଏହି ପୁରସ୍କାରକୁ ନେବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ। କିନ୍ତୁ କଥା ହେଉଛି କି, ସାମାନ୍ୟ ଗୋଟିଏ ପ୍ରାଇଭେଟ ସଂସ୍ଥାର ଟ୍ରଫି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଦିଲ୍ଲୀ ଯାଇଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ରହିଥିଲା? ଏବେ ସାଧାରଣରେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାର ରାଜସ୍ୱ ଯାଉଛି କୁଆଡ଼େ? ରାଜସ୍ୱ ନେଇ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାଜଧାନୀ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ସେହି ଟଙ୍କା ଗରିବୀ କମାଇବାରେ ସାହାଯ୍ୟ କରିବନି କି? ସାଧାରଣ ଗୋଟିଏ ଛୋଟ ଟ୍ରଫି ପାଇଁ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିବା କେତେଦୂର ଉଚିତ? ତେବେ ଏହି ପୁରସ୍କାରକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧୀଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବିରୋଧୀ ପ୍ରଶ୍ନ କରିଛନ୍ତି ଯେ ରାଜ୍ୟର କେଉଁ ସଫଳତା ପାଇଁ ନବୀନଙ୍କୁ ଏହି ପୁରସ୍କାର ଦିଆଗଲା? ଦୀର୍ଘ 22 ବର୍ଷର ଶାସନକାଳ ମଧ୍ୟରେ ଓଡ଼ିଶା ପାଇଁ କ'ଣ କରିଛନ୍ତି ନବୀନ? ଏବେ ବି ଭୋକ ଉପାସରେ ଦାଦନ ଖଟୁଛନ୍ତି ଶହ ଶହ ଓଡ଼ିଆ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ନାଁରେ ରୋଗୀ ହେଉଛନ୍ତି ଛଟପଟ। ମଦ୍ୟପାନରେ ଓଡ଼ିଶା ନମ୍ବର 1। ଖଣି ପାଣି, ମଧ୍ୟାହ୍ନ ଭୋଜନ ଓ ଡାଲିରେ ହଜାର ହଜାର କୋଟି ଟଙ୍କାର ସ୍କାମ ହେଉଛି। ପିଲା ଚୋରିଠୁ ଆରମ୍ଭ କରି ଧର୍ମାନ୍ତୀକରଣ, ଦୁଷ୍କର୍ମ ଓ ମହିଳା ନିର୍ଯାତନାରେ ରେକର୍ଡ ସ୍ତରରେ ପହଞ୍ଚିଛି ଓଡ଼ିଶା। ସେହିଭଳି ବନ୍ଦ ହୋଇଥିବା କାରଖାନାଗୁଡ଼ିକର ପୁନରୁଦ୍ଧାର ନାହିଁ ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାରଙ୍କର କୌଣସି ପ୍ରୟାସ ନଥିବା କହିଛନ୍ତି ବିରୋଧୀ। ଏବେ ଆସନ୍ତୁ ଜାଣିବା ନବୀନଙ୍କୁ କେଉଁ ସଂସ୍ଥା ପୁରସ୍କାର ପ୍ରଦାନ କରିଥିଲା। ସେପ୍ଟେମ୍ବର 4ରେ ଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ହୋଇଥିଲା ପୁରସ୍କାର ବିତରଣ ଉତ୍ସବ। ଜୀବନବ୍ୟାପୀ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା ଏହି ପୁରସ୍କାର। ଏହି ପୁରସ୍କାର ଦେଇଥିଲା ଦିଲ୍ଲୀର ଏକ ଘରୋଇ ସଂସ୍ଥା, ଯାହାର ନାଁ ହେଉଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ ଭାରତର ପୂର୍ବତନ ବିଚାରପତି ଏନ୍.ଭି. ରମଣା। କେବଳ ଏତିକି ନୁହେଁ, ଆମ ଦେଶର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା, ଯାହା ଥିଲା ସବୁଠାରୁ ଆଶ୍ଚର୍ଯ୍ୟକର କଥା। କାହିଁକି ନା କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ଅଶୋକ ସ୍ତମ୍ଭର ବ୍ୟବହାର ହେଲା କେମିତି? ଏହି ଭୁଲକୁ କିଭଳି ନଜର ଅନ୍ଦାଜ କଲେ ପୂର୍ବତନ ବିଚାରପତି ଏନ୍.ଭି. ରମଣା? ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଜାତୀୟ ପ୍ରତୀକର ଅପବ୍ୟବହାର ହେଉଛି, ତେବେ ଏଥିପାଇଁ ଦଣ୍ଡବିଧାନ ମଧ୍ୟ ରହିଛି। ଦେଖନ୍ତୁ